ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର ଦେବବ୍ରତ ପାଢ଼ୀ। ସ୍ଥାନୀୟ ଏକ ଘରୋଇ କଲେଜରେ ଅଧ୍ୟାପକ ଅଛନ୍ତି। ହେଲେ ନିଶା ତାଙ୍କର ସୁନ୍ଦର ଚିତ୍ର ଆଙ୍କିବା, ମୂର୍ତ୍ତି ଗଢ଼ିବା। ପିଲାଟି ଦିନରୁ ଚିତ୍ରକର ହେବାର ଲକ୍ଷ୍ୟ ରଖି ଆଗକୁ ଯିବାକୁ ପ୍ରେରଣା ଯୋଗାଇ ଦେଉଥିଲେ ତାଙ୍କ ଗୁରୁ ଖୁଣ୍ଟିଆ ସାର୍। ପରିବାରରୁ ବି ବେଶ୍ ସହଯୋଗ ମିଳିଥିଲା। ଟିକିଏ ସମୟ ପାଇଲେ ତୁଳି ଓ ପେନସିଲ ଧରି ଅନେକ ସୁନ୍ଦର ସୁନ୍ଦର ଛବି ସବୁ ଆଙ୍କିଥାନ୍ତି। ଏହି ଛବିଗୁଡ଼ିକ ଯେ କେହି ଦେଖିଲେ ଜୀବନ୍ତ ଲାଗେ। ବର୍ତ୍ତମାନ ସେ ବିଭିନ୍ନ ସାମାଜିକ ଉତ୍ସବରେ ଚିତ୍ର ଆଙ୍କିବା ସହ ପୂଜା ପାର୍ବଣରେ ମୂର୍ତ୍ତି ବି ଗଢ଼ନ୍ତି। ହେଲେ ଉପଯୁକ୍ତ ପ୍ରୋତ୍ସାହନ ମିଳୁନଥିବାରୁ ଆଗକୁ ବଢ଼ିବାରେ ସମସ୍ୟା ରହିଥିବା କହିଛନ୍ତି ଦେବବ୍ରତ।
ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ଏଇ ଯେଉଁ ଆର୍ଟ ୱାର୍କ ଗୁଡ଼ାକ ସବୁ ଷ୍ଟାର୍ଟ କରିଛି। ଛୋଟ ଛୋଟ ସବୁ ମାନେ ନର୍ମାଲ ଆର୍ଟସ୍ ଗୁଡ଼ାକୁ ଧୀରେ ଧୀରେ ଡେଭଲପ୍ ହେଇକି ଆଜି ପର୍ଯ୍ୟନ୍ତ ଯାହା ବି ପେନସିଲ୍ ଆର୍ଟ ହଉ ବା ବଲ୍ ପେନ୍ ଆର୍ଟ ହଉ ବା ଅଏଲ୍ ପେଷ୍ଟେଲ୍ ହଉ ବା ସଫ୍ଟ ପେଷ୍ଟେଲ୍ ହଉ, acrylics work, oil painting work, next ହେଲା ଆମର ଏନାମେଲ୍ ପେଣ୍ଟିଂ ୱାର୍କ, ସବୁ ଜିନିଷରେ ଧୀରେ ଧୀରେ ନଲେଜ ଗେନ୍ କରିଛି। ଛୋଟବେଳରୁ ମୁଁ ୟା ପାଇଁ ବୋଲି ବହୁତ ଷ୍ଟ୍ରଗଲିଂ କରିଛି। ଆଉ ଯେହେତୁ ଆମ ଅଞ୍ଚଳ, ଆମ ଏରିଆରେ ଏଇ ଜିନିଷ ପାଇଁ ବୋଲି ଏନକରେଜମେଣ୍ଟ, ଲ୍ୟାକ୍ ଅଫ୍ ଏନକରେଜମେଣ୍ଟ, ତାପରେ ଫ୍ୟାମିଲି ପ୍ରୋତ୍ସାହନ ଦେବା ଆଉ ସମାଜ ପ୍ରୋତ୍ସାହନ ଦେବା, ବିଦ୍ୟାଳୟ ସ୍ତରରେ ପ୍ରୋତ୍ସାହନ ଦେବା, ଏଇ ଜିନିଷର ଟିକେ କମି ରହୁଛି। ସୋ that ଯେଉଁମାନେ ବି ଏ ଲାଇନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଏଇ ଜିନିଷରେ ହବି ଇଣ୍ଟରେଷ୍ଟ ରଖୁଛନ୍ତି, ସେମାନଙ୍କୁ ସେମାନଙ୍କ ଲେଭେଲରେ ବା ସେମାନଙ୍କ ରିକ୍ୱାରମେଣ୍ଟ ହିସାବରେ ସାଟିସ୍ଫ୍ୟାକ୍ସନ୍ ମିଳିପାରୁନି। ତ ମୋ ଭଳିଆ ଆହୁରି ଅନେକ ପିଲା ଅଛନ୍ତି ଯେଉଁମାନେ କି ମାନେ ସେମାନଙ୍କ ଆର୍ଟ ୱାର୍କ ବା ଆର୍ଟ ଇଣ୍ଟରେଷ୍ଟଟାକୁ ସେମିତିରେ ଅଧାରେ ନଷ୍ଟ କରିଦେଇ ସାରିଛନ୍ତି। ବଟ୍ ମୁଁ ମୋର ଇଚ୍ଛା ଶକ୍ତି ବା ଇଚ୍ଛା ଶକ୍ତିକୁ ମେଣ୍ଟେନ୍ କରିକି ମୁଁ ଆଜି ପର୍ଯ୍ୟନ୍ତ ମୋର ଗୁରୁଙ୍କର ଆଶୀର୍ବାଦ, ଶ୍ରୀଯୁକ୍ତ କମଳାକାନ୍ତ ଖୁଣ୍ଟିଆ, ତାଙ୍କର ଆଶୀର୍ବାଦ ଏବଂ ପ୍ରୋତ୍ସାହନରେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଆଚିଭମେଣ୍ଟ କରିପାରିଛି।
ସ୍ଥାନୀୟ ଅଞ୍ଚଳରେ ଏକ କଳାର ବିକାଶ କରିବା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ବ୍ୟବସ୍ଥା କରାଗଲେ ଆହୁରି ଅନେକ ପ୍ରତିଭା ବିକଶିତ ହୋଇପାରନ୍ତେ।
ତାର ଯାହା ଇଚ୍ଛା ହେଉଛି, ତାହା ଇଚ୍ଛା ଦେଇକା ମୁଁ ସବୁ ଆଗେଇବା ପାଇଁ ଯାଉଛି। ତାକୁ ସାହସ, ଧୈର୍ଯ୍ୟ, ବଳ ବି ଦେଉଛି। ଆଉ ଯେଉଁଟା ତୁ ଇଏ କରିବୁ, ଲକ୍ଷ୍ୟ ହିଁ ଆମର ଜୀବନର ପ୍ରଥମ ଲକ୍ଷ୍ୟ। ସେଇଥିପାଇଁ ତୁ ଲକ୍ଷ୍ୟରେ ତୁ ଯା, ପଛେ କ'ଣ ଇଏ କରିବୁ ବୋଲିକି। ଆଉ ଏମିତିକା ଟିକେ ସେ ଯେଉଁ ଚାହୁଁଛି ତାହା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ମୋତେ ଟିକେ ଖୁସି ଲାଗିଥାନ୍ତା। କାହିଁକି ବହୁତ ସେତେବେଳେ ଯେତେବେଳେ ସେମାନେ ଛୋଟ ଥିଲେ, ବହୁତ ପରିସ୍ଥିତି ବହୁତ ଦୁର୍ବଳ ବୋଇଲେ ବହୁତ ଦୁର୍ବଳ। ସେମିତିରେ ଯାହା ପରିଶ୍ରମ ପଡ଼ୁ, ବାପା ମା ଯାହା ପରିଶ୍ରମ ପଡ଼ୁ, ସେ ପଇସା ପାଠ ପାଇଁକା ଲଗାଉ। ଆମେ ଭଲ ସ୍କୁଲରେ ପଢ଼େଇବା, ଭଲ ଇଏରେ ପଢ଼େଇବା, ସେମାନେ ଭଲ ଇଏ ହୁଅନ୍ତୁ ବୋଲିକିରି ସେଇଟା କହୁଛି।
ପୁଅ ପାଠ ପ୍ରତି, କଳା ପ୍ରତି, ସବୁ ପ୍ରତି ତାର ଆଗ୍ରହ ଅଛି। ଆଉ କେଉଁଠି ହେଲେ ମଧ୍ୟ ତାକୁ ସମ୍ମାନ ମିଳୁଛି। ହେଲେ ଏଥିପ୍ରତି ଆମେ ଗରିବ ଲୋକ ତ, କିଛି କୁଆଡ଼େ ଆମକୁ ଅସୁବିଧା ହେଉଛି ଚାରିଆଡ଼େ। ହେଲେ ଏଥିପ୍ରତି ଯଦି ସରକାର କୌଣସି ପ୍ରକାର ସାହାଯ୍ୟ ହେଇଥାନ୍ତା ବେଲେ ମୋ ପିଲାର ଆଉ ଉନ୍ନତି ହେଇଯାଇଥାନ୍ତା ଆଉ ଓଡ଼ିଶାର ମଧ୍ୟ ନାମ ରହିଥାନ୍ତା।
ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।